ସ୍କିମ୍ ପୁନଃ ଲାଗୁ କରିବା ନେଇ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଲା ମାଲକାନଗିରି ଅଣଗେଜେଟେଡ କର୍ମଚାରୀ ସଂଘ। ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱିତ ସମିତିର ନିର୍ଦ୍ଦେଶକ୍ରମେ ଆଜି ମାଲକାନଗିରି ଜିଲ୍ଲା ୟୁନିଟ୍ ପକ୍ଷରୁ ଶତାଧିକ କର୍ମଚାରୀ ବିରାଟ ରାଲିରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ପୁରୁଣା ପେନ୍ସନ୍ ସମ୍ବନ୍ଧିତ ସେମାନଙ୍କ ନ୍ୟାଯ୍ୟ ଦାବି ଜଣାଇଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରେରିତ ଏହି ଦାବିପତ୍ରରେ ସେମାନେ ସରକାରଙ୍କର ସମସ୍ତ ଉନ୍ନୟନ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଥିଲେ ସୁଦ୍ଧା ଅଣଗେଜେଟେଡ କର୍ମଚାରୀଙ୍କ ପ୍ରତି ଉଭୟ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ସମ୍ପ୍ରତି ଓଡ଼ିଶା ଦେଶ ତଥା ଦେଶ ବାହାରେ ବେଶ୍ ଚର୍ଚ୍ଚିତ ରାଜ୍ୟ ହୋଇଛି। ଗତ 2 ଦଶନ୍ଧି ହେଲା ରାଜ୍ୟର ଆର୍ଥିକ ସ୍ଥିତି ଉନ୍ନତ ଥିବା ଦର୍ଶାଯାଇଥିଲେ ମଧ୍ୟ 2004 ପରଠାରୁ ଅଣଗେଜେଟେଡ କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ପୁରୁଣା ପେନ୍ସନରୁ ବାହାର କରିଦିଆଯାଇଛି। ସରକାରଙ୍କ ନୂଆ ପେନ୍ସନ୍ ସ୍କିମ୍ରେ ସେଭଳି କୌଣସି ଫାଇଦା ଅଣଗେଜେଟେଡ କର୍ମଚାରୀଙ୍କ ପାଇଁ ନଥିବା ସେମାନେ ଦାବି କରିଛନ୍ତି। ପୁରୁଣା ପେନ୍ସନ୍ ହିଁ କର୍ମଚାରୀଙ୍କର ପରିବାର ଏବଂ ତାଙ୍କ ପାଇଁ ଲାଭଦାୟକ ହେବା ସହ ଜୀବନବ୍ୟାପୀ ସେମାନେ ସରକାରଙ୍କ ପାଇଁ କହିଥିବା କାର୍ଯ୍ୟକୁ ଉପଲବ୍ଧି ନ କରି ସରକାର ସେମାନଙ୍କୁ ଅଣଦେଖା କରୁଥିବା କହିଛନ୍ତି। ଏହା ସହ ପୁରୁଣା ପେନ୍ସନ୍ ସ୍କିମ୍କୁ ତୁରନ୍ତ ଲାଗୁ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ସେହିପରି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ମଧ୍ୟ ସେମାନଙ୍କ ପାଇଁ ସେଭଳି କୌଣସି ଲାଭ ନଥିବା କର୍ମଚାରୀମାନେ କହିଛନ୍ତି। ପୂର୍ବାପେକ୍ଷା ଓଡ଼ିଶା ଏବେ ବହୁତ ଭଲ ସ୍ଥିତିରେ ରହିଥିବାରୁ ଅଣଗେଜେଟେଡ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବାରେ କୌଣସି ବାଧା ନାହିଁ ବୋଲି ସେମାନେ ମତ ରଖିଛନ୍ତି। ଅତଏବ ସରକାର ତୁରନ୍ତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମିତି ପକ୍ଷରୁ ଦାବି କରାଯାଇଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ report, ନାରଦ ନ୍ଯୁଜ ଓଡିଆ।
National Movement for Restoration of Old Pension ଭାରତବର୍ଷର ଆଜି କୋଣ ଅନୁକୋଣରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଆମ ସହିତ ଯେ NPS ଯୋଜନାରେ କର୍ମଚାରୀମାନେ ମଧ୍ୟ ଆସି ଅଂଶଗ୍ରହଣ କରିଛନ୍ତି, ତାଙ୍କର ମଧ୍ୟ ସଂଗଠନ ରହିଛି ଓଡ଼ିଶା ଅଣଗେଜେଟେଡ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଏଭଳିକି ଯେଉଁମାନେ ଯେ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଆଜିର ଏହି Restoration of Old Pension Scheme ଯୋଜନାକୁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଏକ ଆଜି ବିରାଟ ଶୋଭାଯାତ୍ରାରେ ଯେ ମାନ୍ୟବର ଜିଲ୍ଲାପାଳ ମାଲକାନଗିରିଙ୍କ ଜରିଆରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ସ୍ମାରକପତ୍ର ଦେବୁ। 31/12/2004 ମସିହା ପରେ ଭାରତ ସରକାର ଯେଉଁ ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରିଛନ୍ତି ଏବଂ ତା ବଦଳରେ NPS ଯୋଜନା ସେ କରିଥିଲେ, ନ୍ୟୁ ପେନ୍ସନ୍ ଯୋଜନା, ଏବଂ ତାପରେ ପରେ କିଛି ଦିନ ପୂର୍ବରୁ ଯେଉଁ କରିଛନ୍ତି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯେଉଁଥିରେ କି ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ କିଛିଟା ଲାଭ ବି ନାହିଁ। ତେଣୁ ଆମର "No NPS, no UPS, our demand only OPS", ଏଇଟା ହେଉଛି ଆମର ନାରା ଦେଇକି ଆଜି ମାଲକାନଗିରି ଜିଲ୍ଲା ଅଣଗେଜେଟେଡ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପୂର୍ଣ୍ଣ ସମର୍ଥନ ଜଣାଇଛି ଯେଉଁ ଆମର NPS, NOPSକୁ। ଆଉ ସେଇ NOPSର ଭାଇମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ଦାବି, ଆମର ଗୋଟେ ଦାବି ଯେ ପୁରୁଣା ପେନ୍ସନ୍ ଯୋଜନାକୁ ପୁନରୁଦ୍ଧାର କରାଯାଉ। 1/1/2005 ମସିହା ପରଠାରୁ ଯେଉଁମାନେ ସରକାରୀ କର୍ମଚାରୀ ଭାବରେ ସରକାରୀ ଚାକିରିଆ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ସେଇ ପୁରୁଣା ପେନ୍ସନ୍ ଯୋଜନା ପୁଣି ଥରେ ଲାଗୁ କରାଯାଉ। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ଅର୍ଥର କିଛି ଅଭାବ ନାହିଁ, ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଅର୍ଥର କିଛି ଅଭାବ ନାହିଁ। ଯଦି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବେ, ତାହେଲେ ସେମାନଙ୍କୁ କିଛି ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ପଡ଼ିବ ନାହିଁ। ତେଣୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏଇ ଯେଉଁ ଟାଳଟୁଳ ନୀତି ଆଉ ସେମାନଙ୍କର ଯେଉଁ ପେଟ ମାରଣା ନୀତି ଆମର କର୍ମଚାରୀମାନଙ୍କର, ଏ ବିରୁଦ୍ଧରେ ସାରା ଭାରତବର୍ଷରେ ସଂଗ୍ରାମ ଦୀର୍ଘ ଦିନ।